ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଇଣ୍ଡିଆନ୍ ଆର୍ମି ତରଫରୁ ଆର୍ମି ରିକ୍ରୁଟମେଣ୍ଟ ରାଲିର ଆୟୋଜନ କରାଯାଇଛି, ଯାହାକି ଗଞ୍ଜାମ ଜିଲ୍ଲାରେ ରହିଛି। ଗଞ୍ଜାମ ଜିଲ୍ଲାରେ ଥିବା ସ୍ପୋର୍ଟସ୍ ଗ୍ରାଉଣ୍ଡ ଏବଂ ବ୍ରହ୍ମପୁର ୟୁନିଭର୍ସିଟି ଥିବା ବିଜୁ ପଟ୍ଟନାୟକ ଅଡ଼ିଟୋରିୟମରେ ଏହି ରିକ୍ରୁଟମେଣ୍ଟ ରାଲିର ଆୟୋଜନ କରାଯାଇଛି। ତାରିଖ ରହିଛି 20 ଅକ୍ଟୋବରରୁ 26 ଅକ୍ଟୋବର ମଧ୍ୟରେ ଏହି ରିକ୍ରୁଟମେଣ୍ଟ ରାଲିଟି ହେବ, ଯେଉଁଥିପାଇଁ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ କୋରାପୁଟ ଏହିସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶା ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ମାଣ୍ଡାଟୋରି ଅଟେ, ଯାହାକି 21 ଅଗଷ୍ଟରୁ 4 ଅକ୍ଟୋବର ମଧ୍ୟରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ଏବଂ ଆଡ଼ମିଟ୍ କାର୍ଡ଼ ପରବର୍ତ୍ତୀ ସମୟରେ ଆପଣଙ୍କୁ ରେଜିଷ୍ଟର ଯେଉଁ ମେଲ୍ ଆପଣ ଦେଇଥିବେ, ସେ ମେଲ୍ ମାଧ୍ୟମରେ 5 ଅକ୍ଟୋବରରୁ 11 ଅକ୍ଟୋବର ମଧ୍ୟରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ପଠାଇ ଦିଆଯିବ। କେଉଁଠି ଆପଣଙ୍କ ଭେନ୍ୟୁ ରହିଛି ଏବଂ କେତେ ତାରିଖରେ ଆପଣଙ୍କୁ ଡକାଯାଇଛି, ତା ଡିଟେଲ୍ସ ଆପଣ ଆଡ଼ମିଟ୍ କାର୍ଡ଼ଟା ପରବର୍ତ୍ତୀ ସମୟରେ ଜାଣିପାରିବେ। ଡିଟେଲ୍ସ କହିଦେଉଛି ଭ୍ୟାକେନ୍ସି କେଉଁଥିରେ କ'ଣ ରହିଛି। ପ୍ରଥମ ପଦବୀ ରହିଛି ସୋଲଜର ଜେନେରାଲ ଡ୍ୟୁଟି, ଯେଉଁଥିରେ ଆପଣଙ୍କର ଜନ୍ମ 1 ଅକ୍ଟୋବର 1998ରୁ 1 ଏପ୍ରିଲ 2002 ମଧ୍ୟରେ ଆପଣ ଜନ୍ମ ହୋଇଥିବା ଦରକାର। ଉଚ୍ଚତା ରହିଛି 169 ସେଣ୍ଟିମିଟର, ଓଜନ 50 କେଜି, ଛାତିର ସାଇଜ୍ 77 ଏବଂ 5 ସେଣ୍ଟିମିଟର ଏକ୍ସପାନ୍ସନରେ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ଆପଣ 45% ମାର୍କ ରଖି ପାସ୍ କରିଥିବା ଦରକାର ଏବଂ ଦଶମ ଶ୍ରେଣୀରେ ପ୍ରତିଟି ସବଜେକ୍ଟରେ ଆପଣ 33% ମାର୍କ ରଖିଥିବା ଦରକାର। ସୋଲଜର ଟେକ୍ନିକାଲ, ଯେଉଁଥିରେ ଆପଣଙ୍କର ବୟସ ରହିଛି 1 ଅକ୍ଟୋବର 1996ରୁ 1 ଏପ୍ରିଲ 2002 ମଧ୍ୟରେ ଆପଣ ଜନ୍ମ ନେଇଥିବା ଦରକାର ଏବଂ ଉଚ୍ଚତା ରହିଛି 169 ସେଣ୍ଟିମିଟର, ଓଜନ 50 କେଜି, ଛାତିର ସାଇଜ୍ 77 ସେଣ୍ଟିମିଟର ଏବଂ ଏକ୍ସପାନ୍ସନ୍ +5 ସେଣ୍ଟିମିଟର ଆପଣ ଏକ୍ସପାନ୍ସନ୍, ଅର୍ଥାତ୍ 82 ସେଣ୍ଟିମିଟର ଏକ୍ସପାନ୍ସନ୍ ଆପଣଙ୍କର ରହିଛି। ଏବଂ ସେଭଳି ଆପଣଙ୍କ ନେକ୍ସଟ ପଦବୀ ରହିଛି ସୋଲଜର ଟେକ୍ନିକାଲ। ଏଠି ମଧ୍ୟ ଆପଣଙ୍କର ଏକ୍ଜାକ୍ଟଲି ତାହା ହିଁ ରହିଛି ଯାହା ଆପଣଙ୍କର ସୋଲଜର ଟେକ୍ନିକାଲରେ ନର୍ମାଲ ରହିଛି। ସୋଲଜର ଟେକ୍ନିକାଲ ଏଭିଏସନରେ ମଧ୍ୟ ସବୁ ସେଇ ଜିନିଷ ହିଁ ରହିଛି। ଶିକ୍ଷାଗତ ଯୋଗ୍ୟତା ଦୁଇଟି ପଦବୀ ପାଇଁ ରହିଛି, ଆପଣ +2 ପାସ୍ କରିଥିବା ଦରକାର, +2 ସାଇନ୍ସ ପାସ୍ କରିଥିବା ଦରକାର ଏବଂ +2 ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ଇଂଲିଶ ପଢ଼ିଥିବା ଦରକାର ଏବଂ ପ୍ରତିଟି ସବଜେକ୍ଟରେ ଆପଣ 40% ମାର୍କ ରଖିଥିବା ଦରକାର ଏବଂ ଟୋଟାଲ୍ +2 ସାଇନ୍ସରେ ଆପଣ 50% ମାର୍କ ରଖି +2 ସାଇନ୍ସ ପାସ୍ କରିଥିବା ଆବଶ୍ୟକ। ତା ସହିତ ରହିଛି ସୋଲଜର ଟେକ୍ନିକାଲ ନର୍ସିଂ, ଯେଉଁଥିରେ ଆପଣଙ୍କର 1 ଅକ୍ଟୋବର 1996ରୁ 1 ଏପ୍ରିଲ 2002 ମଧ୍ୟରେ ଜନ୍ମ ନେଇଥିବା ଦରକାର। ଉଚ୍ଚତା ରହିଛି 169 ସେଣ୍ଟିମିଟର, ଓଜନ 50 କେଜି, ଛାତିର ସାଇଜ୍ ଯାହା କହିଲି ସେୟା ହିଁ ରହିଛି, 77 ପ୍ଲସ୍ 5 ସେଣ୍ଟିମିଟର ଏକ୍ସପାନ୍ସନରେ ରହିଛି। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଛି +2 ଆପଣ ସାଇନ୍ସରେ ପାସ୍ କରିଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଇଂରାଜୀ ପ୍ରତିଟି ସବଜେକ୍ଟରେ 40% ମାର୍କ ରଖିଥିବା ଦରକାର ଏବଂ +2 ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର, ଏଗ୍ରିଗେଟ୍ ମାର୍କ ଯାହା ଆପଣଙ୍କର ରହିଛି। ନେକ୍ସଟ ପଦବୀ ରହିଛି ସୋଲଜର କ୍ଲରିକାଲ ଏବଂ ଷ୍ଟୋର କିପର ପଦବୀ, ଯେଉଁଥିରେ 1 ଅକ୍ଟୋବର 1996ରୁ 1 ଏପ୍ରିଲ 2002 ମଧ୍ୟରେ ଜନ୍ମ ନେଇଥିବା ଦରକାର। ଉଚ୍ଚତା ରହିଛି 162 ସେଣ୍ଟିମିଟର, ଓଜନ 50 କେଜି, ଛାତିର ସାଇଜ୍ 77 ପ୍ଲସ୍ 5 ସେଣ୍ଟିମିଟର ଏକ୍ସପାନ୍ସନ୍ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସିଥିରେ ପାସ୍ କରନ୍ତୁ, କିନ୍ତୁ 60% ମାର୍କ ରଖି +2 ଆପଣ ପାସ୍ କରିଥିବା ଦରକାର ଏବଂ ନିଜ +2ରେ ପ୍ରତିଟି ସବଜେକ୍ଟରେ ଆପଣ 50% ମାର୍କ ରଖିଥିବା ନିହାତି ଦରକାର। ନେକ୍ସଟ ପଦବୀ ରହିଛି ସୋଲଜର ଟ୍ରେଡ୍ସମ୍ୟାନ୍ ପଦବୀ। ଏଥିରେ ଆପଣଙ୍କର ଅକ୍ଟୋବର 1 1996ରୁ ଏପ୍ରିଲ 1 2002 ମଧ୍ୟରେ ଜନ୍ମ ନେଇଥିବା ଦରକାର। ଉଚ୍ଚତା ରହିଛି 169 ସେଣ୍ଟିମିଟର, ଓଜନ 48 କେଜି, ଛାତିର ସାଇଜ୍ 76 ପ୍ଲସ୍ ଏକ୍ସପାନ୍ସନରେ ରହିଛି 5 ସେଣ୍ଟିମିଟର। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଦଶମ ଶ୍ରେଣୀରେ ପ୍ରତିଟି ସବଜେକ୍ଟରେ 33% ମାର୍କ ଆପଣ ରଖିଥିବା ଆବଶ୍ୟକ। ଶେଷ ପଦବୀ ସୋଲଜର ଟ୍ରେଡ୍ସମ୍ୟାନ୍ ପଦବୀ, ଯେଉଁଥିରେ ଆପଣ ଅକ୍ଟୋବର 1 1996ରୁ ଏପ୍ରିଲ 1 2002 ମଧ୍ୟରେ ଜନ୍ମ ନେଇଥିବା ଦରକାର। ଉଚ୍ଚତା 169 ସେଣ୍ଟିମିଟର, ଓଜନ 48 କେଜି, ଛାତିର ସାଇଜ୍ 76 ପ୍ଲସ୍ ଏକ୍ସପାନ୍ସନରେ ରହିଛି ପ୍ଲସ୍ 5 ସେଣ୍ଟିମିଟର। ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଅଷ୍ଟମ ଶ୍ରେଣୀରେ ପ୍ରତିଟି ସବଜେକ୍ଟରେ 33% ମାର୍କ ରଖିଥିବା ଆବଶ୍ୟକ। ଏସ୍ ଟି ପ୍ରାର୍ଥୀଙ୍କ ପାଇଁ ଉଚ୍ଚତା ରହିଛି 162 ସେଣ୍ଟିମିଟର, ଛାତିର ସାଇଜ୍ 77 ସେଣ୍ଟିମିଟର, ଓଜନ ରହିଛି 48 କେଜି ସମସ୍ତ ପୋଷ୍ଟ ପାଇଁ। ତା ସହିତ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟଟି କରାଯିବ, ଯାହାକି ଆପଣଙ୍କ ରାଲି ସାଇଟ୍ରେ ହେବ। ସେଥିପାଇଁ ଆପଣଙ୍କୁ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ଯେଉଁ ପ୍ରାର୍ଥୀମାନେ 5 ମିନିଟ୍ 30 ସେକେଣ୍ଡରେ ଦୌଡ଼ା କମ୍ପ୍ଲିଟ୍ କରିବେ, ସେମାନେ 60 ମାର୍କ ପାଇବେ। ଯେଉଁମାନେ 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ନେବେ, ସେମାନଙ୍କୁ 48 ମାର୍କ ମିଳିବ। ପୁଲଅପ୍ ମଧ୍ୟ ରହିଛି। 10ଟି ପୁଲଅପ୍ ପାଇଁ 40 ମାର୍କ ରହିଛି, 9ଟି ପାଇଁ 33 ଏବଂ 8ଟି ପାଇଁ 27 ମାର୍କ ରହିଛି। ସେଭଳି ଯେଉଁମାନେ 7ଟି ପୁଲଅପ୍ କରିବେ 21 ଏବଂ 6ଟି ପୁଲଅପ୍ କଲେ ଆପଣ 16 ମାର୍କ ପାଇବେ। ତା ସହିତ ଆପଣଙ୍କୁ 9 ଫିଟ୍ର ଡିଚ୍ ମଧ୍ୟ ରହିଛି, ଯାହାକୁ କେବଳ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଜିଗଜାଗ ବାଲାନ୍ସ ମଧ୍ୟ ଆପଣଙ୍କ ଟେଷ୍ଟ ରହିଛି, ଯାହାକୁ ଆପଣଙ୍କୁ କେବଳ କ୍ୱାଲିଫାଏ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ରହିଛି ଫିଜିକାଲ୍ ମେଜରମେଣ୍ଟ, ଯାହାକି ରାଲି ସାଇଟ୍ରେ ନିଆଯିବ, ମେଡ଼ିକାଲ ଟେଷ୍ଟ କରାଯିବ। ତାପରେ ଆପଣଙ୍କ ରିଟନ୍ ଟେଷ୍ଟଟି ରହିଛି। ରିଟନ୍ ଟେଷ୍ଟଟି କେବେ କରାଯିବ? ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ରାଲିରେ ହିଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଟ୍ ହେବେ, ମେଡ଼ିକାଲି ଫିଟ୍ ଡିକ୍ଲେୟାର ହେବେ, ସେମାନଙ୍କୁ ହିଁ ରିଟନ୍ ଟେଷ୍ଟ ଦିଆଯିବାର ସୁଯୋଗ ଦିଆଯିବ। ତାପରେ ଆପଣଙ୍କର ରହିଛି ଫଟୋଗ୍ରାଫ ମଧ୍ୟ ଆପଣଙ୍କୁ 20ଟି ଫଟୋଗ୍ରାଫ ଦରକାର, ତେଣୁ ଆପଣ ପୂର୍ବରୁ ନିଜ ଫଟୋଗ୍ରାଫ 20ଟି କଲେକ୍ସନ୍ କରିନେଇଥିବେ। ତା ସହିତ ଆପଣଙ୍କ ଡୋମିସାଇଲ୍ ସାର୍ଟିଫିକେଟ୍ ଅର୍ଥାତ୍ ରେସିଡେନ୍ସ ସାର୍ଟିଫିକେଟ୍ ଯାହା ରହିଛି, caste certificate, region certificate, sorry, religion certificate, school character certificate। ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି ଅଷ୍ଟମ କିମ୍ବା ଦଶମ ଶ୍ରେଣୀରେ, ତାହେଲେ ଆପଣ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ କଲେକ୍ସନ୍ କରିବାକୁ ପଡ଼ିବ, ହେଡ଼୍ ସାର୍ଙ୍କ ଠାରୁ କିମ୍ବା କଲେଜ ପ୍ରିନ୍ସିପାଲ୍ ଠାରୁ କଲେକ୍ସନ୍ କରିବାକୁ ପଡ଼ିବ। ତା ସହିତ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦରକାର, ଯାହାକି ଭିଲେଜ ସରପଞ୍ଚ କିମ୍ବା ମ୍ୟୁନିସିପାଲ କର୍ପୋରେସନ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଅନମ୍ୟାରିଡ୍ ସାର୍ଟିଫିକେଟ୍, ଯେଉଁ ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ କମ୍ ରହିଛି, ସେମାନଙ୍କୁ ଅନମ୍ୟାରିଡ୍ ସାର୍ଟିଫିକେଟ୍ ମଧ୍ୟ ଭିଲେଜ ସରପଞ୍ଚ କିମ୍ବା ମ୍ୟୁନିସିପାଲ କର୍ପୋରେସନରୁ କଲେକ୍ସନ୍ କରିବାକୁ ପଡ଼ିବ, ଯାହାକି 6 ମାସ ମଧ୍ୟରେ ହେଇଥିବା ଦରକାର। ଏସବୁ ସାର୍ଟିଫିକେଟ୍ ଆପଣଙ୍କ ନିହାତି ଆବଶ୍ୟକ ରହିଛି। ତା ସହିତ ଆପଣଙ୍କୁ 10 ଟଙ୍କାର ଗୋଟେ non judicial stamp paper affidavit କରିବାକୁ ପଡ଼ିବ। ଏ ଆଫିଡେଭିଟ୍ ପେପରଟି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ PDF ପାଇବେ, PDFରେ ଆଫିଡେଭିଟ୍ ଫର୍ମଟି ପାଇବେ ଆପଣ। ତା ସହିତ ଆପଣ କେବଳ ଗୋଟିଏ ପଦବୀ ପାଇଁ ଆବେଦନ କରିପାରିବେ, ଗୋଟିଏ କ୍ୟାଟେଗୋରୀ ପଦବୀ ପାଇଁ ଆବେଦନ କରିପାରିବେ। ଏକରୁ ଏକାଧିକ ଯଦି ଆପଣ କ୍ୟାଟେଗୋରୀ ପାଇଁ ଆବେଦନ କରୁଛନ୍ତି, ଯାହାକୁ ମଲ୍ଟିପୁଲ୍ ଟ୍ରେଡ୍ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ କ୍ୟାଣ୍ଡିଡେଟ୍ ଡିସ୍କ୍ୱାଲିଫାଏ ହେଇଯିବ। ତେଣୁ ମନେ ରଖନ୍ତୁ, ଗୋଟିଏ ହିଁ ପଦବୀ ପାଇଁ, ଗୋଟିଏ କ୍ୟାଟେଗୋରୀ ପଦବୀ ପାଇଁ ଆବେଦନ କରିବେ। ତା ସହିତ ଆପଣଙ୍କ ଯେଉଁ ରାଲିରେ ଟାଇମ୍ ରହିଛି, ସକାଳ 6 ଘଣ୍ଟିକା ସୁଦ୍ଧା ଆପଣଙ୍କ ରାଲି ସାଇଟ୍ରେ ପହଞ୍ଚିବାକୁ ପଡ଼ିବ, ଅର୍ଥାତ୍ ଅଥବା ଆପଣଙ୍କୁ ଏଣ୍ଟ୍ରି ଦିଆଯିବ ନାହିଁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଏହି PDF ଲିଙ୍କଟି ପାଇବେ। ତା ସହିତ ଆପଣ ଟାଟୁ ବିଷୟରେ ମଧ୍ୟ ଧ୍ୟାନ ଦେବେ। ପରମାନେଣ୍ଟ ବଡି ଟାଟୁ ଯଦି ଆପଣଙ୍କ ଶରୀରରେ ରହିଛି, ଯାହାକି କେବଳ ଇନର୍ ସାଇଡ଼୍ରେ ଏବଂ ଫୋର୍ ଆର୍ମରେ ହିଁ ଆଲାଉ ରହିଛି, ଅନ୍ୟ କୌଣସି ଜାଗାରେ ଥିଲେ ଆପଣ ଟୋଟାଲି ଆଟେଣ୍ଡ ହିଁ କରିବେନି, କାରଣ ଆପଣଙ୍କୁ ଡିସ୍କ୍ୱାଲିଫାଏ ପ୍ରଥମରୁ କରିଦିଆଯିବ। ତା ସହିତ ଆପଣଙ୍କ ଟେଲିଫୋନ୍ ନମ୍ବର, ମୋବାଇଲ୍ ନମ୍ବର ମଧ୍ୟ ଦିଆଯାଇଛି। ଯଦି କିଛି ସନ୍ଦେହ ଆପଣଙ୍କ ରହିଛି, ତାହେଲେ ମଧ୍ୟ ଏଠି ଆପଣ କଲ୍ କରି ନିଜ ସନ୍ଦେହ ଦୂର କରିପାରିବେ। ଡେସ୍କ୍ରିପସନ୍ରେ ଆପଣ PDF ଲିଙ୍କଟି ପାଇବେ। ଯେଉଁ ଅପଡ଼େଟ୍ କଥା କହୁଥିଲି, ଅପଡ଼େଟ୍ ମଧ୍ୟ ଆପଣ ଏ PDFରୁ ପାଇପାରିବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏ ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।